ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲୋ। मुख वो है जो हरि नाम का सुमिरन किया करे। ଆକ୍ଚୁଆଲି ମୁଖ ହିଁ ସେଇଟା ଯେଉଁ ଭଗବାନ ଆମକୁ ସବୁ ଦେଇଛନ୍ତି ଶରୀରରେ ବିଭିନ୍ନ ସବୁ ଅଙ୍ଗ ପ୍ରତ୍ୟଙ୍ଗ। ଏଇଟା ସବୁ ଯଦି ଭଗବାନଙ୍କର ଗୁଣଗାନ କରିବନି ତ ଏଇ ଅଙ୍ଗ ପ୍ରତ୍ୟଙ୍ଗ ଯାକକୁ ଯଦି ଆମେ ମିସ୍ ୟୁଟିଲାଇଜ୍ କରିବା, ତାର ଫଳାଫଳ ଭୋଗିବା। ଆମେ ଭାବୁଛେ କ'ଣ, ଆମେ ଭଗବାନ ଆମକୁ ଶରୀର ଦେଇଦେଲେ, କିନ୍ତୁ ଆମେ ଭାବୁଛେ ଆମ ମନ ଇଚ୍ଛା ଆମେ ବଞ୍ଚିବା, ମଜା କରିବା। ଆମେ ଆର କିମତ ଦେବାକୁ ପଡ଼ିବ। ସେଥିପାଇଁ ଆମକୁ ବିଲକୁଲ ଭକ୍ତି କରିବା ବାଧ୍ୟ। ଭକ୍ତି ଗୋଟେ କମ୍ପଲସରି ସବଜେକ୍ଟ ହେବାକୁ ପଡ଼ିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହେ ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ବହୁତ ସୁନ୍ଦର ସକାଳ ସକାଳ ଦୃଶ୍ୟ। ଯେମିତି ଦେଖୁଛନ୍ତି, ସକାଳୁ ସକାଳୁ ବର୍ଷା ହେଇଛି, ରାତିରେ ବର୍ଷା ହେଇଛି, ବର୍ଷା ଦିନ। ବହୁତ ସୁନ୍ଦର ସବୁ ପରିବେଶ। ହରିବୋଲ। ଆମର ଜଣେ ବାପା ଅଛନ୍ତି ପାଖରେ। ହରିବୋଲ ବାପା। ଆଉ ସବୁ କ'ଣ ଖବର? ଭଲ ଖବର? ଭଲ।
ଆଉ
ଏଇଟା ଦୁଷ୍ଟି ପୁରା ଦୁଷ୍ଟି ନା?
ହଁ।
ହଁ, ହରିବୋଲ। ଆଉ କ'ଣ ଖବର? ଚା ପିଇକି ଆସିଲେ?
ହଁ।
ଆଉ କ'ଣ ଏବେ ବର୍ତ୍ତମାନ କ'ଣ ହବ କାର୍ଯ୍ୟକ୍ରମ?
ଆଉ କ'ଣ, ଆଉ କିଛି ନାହିଁ। ଯିଏ ଗାଧେ ସିଆଡ଼େ ଯିବା, ଗାଧେଇକି ପଳେଇବା।
ଚାଷବାସ କାମ?
ଆଉ କିଛି କରୁନି ଆଜ୍ଞା।
କରୁନାହାନ୍ତି। ଜମିବାଡ଼ି ଅଛି ପୁରା?
ନା, ସବୁ ଅଳ୍ପ ଜମି।
ଅଛି।
ସେ ସବୁ କାମ ସରିଯାଇଛି।
କାମ ସରିଯାଇଛି। ମାନେ ଚାଷୀ ଲଗେଇକି, ଲୋକ ଲଗେଇକି କରୁଛନ୍ତି ନା?
ହଁ।
ଆଚ୍ଛା।
ଆଉ ମୁଁ କରିପାରିବି?
ହଁ, ବାପା ଜଣେ ଚାଷୀ। ଚାଷ କାମ ହିଁ ମୁଖ୍ୟ। ଦେଖ, ଭଗବାନ ସୃଷ୍ଟି ସଂସାର ଶରୀର ଦେଲେ, ଆକୁ ବଞ୍ଚିବା ପାଇଁ ଗୋଟେ ଜମି ଦେଲେ।
ଜମି ଦେଲେ।
ସେ ଜମିରେ ଯାହା ପକେଇବା ସିଏ ବାହାରିବ। ଅନନ୍ତ କାଳୁ ଜମିରୁ ବାହାରୁଛି, ବାହାରୁନି? କେମିତି ଦେଖ ଶକ୍ତି।
ଆଉ ସେ ତା ଯୋଗୁରୁ ଏକା ଆମେ ବଞ୍ଚିଛେ ନା।
ବଞ୍ଚିଛେ। ଆମକୁ ବେଶୀ କିଛି କରିବାକୁ ଆବଶ୍ୟକ ନାହିଁ। ଲୋକମାନେ ମଜା କରିବା ପାଇଁ ସବୁ କମ୍ପାନୀ, କଳ କାରଖାନା ସବୁ ବହୁତ ଯନ୍ତ୍ରପାତି ସବୁ ଏସି ଫେସି ସବୁ ଦରକାର ଲୋକକୁ।
କରୁଛନ୍ତି।
ସେଥିପାଇଁ କାଢ଼ିଲେ, ନ କାଢ଼ିଲେ ବି ହେଇଥାନ୍ତା। ଆଉ ଜମିରୁ ସବୁ ବାହାରିଲା, ଖାଇଲେ। ଘର ମଧ୍ୟ ମାଟିର ଘର, ଚାଳ ଛପର, କାଠ ଚୁଲି କରିକି ମଧ୍ୟ 70-80 ବର୍ଷ ବଞ୍ଚା ହେଇପାରୁଥିଲା, ନାଇଁ କି? ଏବେ ଖାଲି କ'ଣ ହେଇଛି, ଲୋକମାନେ ମଜା କରିବା ପାଇଁ ବହୁତ ଜିନିଷ କାଢ଼ିଲେ, କଳକାରଖାନା ବଢ଼ିଲା, ବହୁତ ସ୍କୁଲ କଲେଜ, ଛାତ ଘର, ଓ ପୁରା ଯୋଉ କଳି ଯୁଗ ଚାଲିଛି ପୁରା ଜୋରସୋରରେ। ହରି ବୋଲ, ହରି ବୋଲ ବାପା, କୁହ ହରି ବୋଲ।
ହରି ବୋଲ।
ହରି ବୋଲ। ହରି କି ନାମ, ହରି ନାମ। ଚଲୋ, ହରି ବୋଲ ବାପା, ଯାଉଛି। ଜୟ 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 ରାଧା ମାଧବ, ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ୟଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ୟଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ୟଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ। ଦେଖନ୍ତୁ ଲାଗିଛି ସବୁ, ଚାଷୀ ଭାଇମାନେ ସବୁ ଲଗେଇ ସାରିଲେଣି। ବାକି ଏଇ ଦବ, ଏଇ ବସୁନ୍ଧରା, ଏଇ ଯେଉଁ ଧରିତ୍ରୀ ମାତା, ଏଇ ଯେଉଁ ପୃଥିବୀ, ଦେଖନ୍ତୁ କେତେ ଶକ୍ତି ଅଛି। କ'ଣ ଇଏରେ ଆପଣଙ୍କର ଜମିରେ, ମୃତ୍ତିକାରେ କେମିତି ଦେଖନ୍ତୁ କି ମୃତ୍ତିକାରେ କେମିତି ଶକ୍ତି ଅଛି। ସେ ଶକ୍ତି ଆମକୁ କ'ଣ ହେଉଛି, ସବୁବେଳେ ଆମର ଉଦର ପୋଷଣ ପାଇଁ, ଭରଣ ପୋଷଣ ପାଇଁ ସବୁ ଦେଉଛନ୍ତି। ଆଉ କିଛି ଦରକାର କ'ଣ? ମାନେ ଫ୍ରି ଅଫ୍ କଷ୍ଟ। ପଇସା ଆମେ ନିଜେ କଲେନି ବୋଲି ପଇସା ଦେଇ କିଣିବାକୁ ପଡ଼ୁଛି, ଆଉ ପଇସା ରୋଜଗାର କରିବା ପାଇଁ ଅଲଗା ଅଲଗା ବାଟ କରିବାକୁ ପଡ଼ୁଛି। ଏଇସବୁ ଘୋଟାଲା ଚାଲିଛି। ନହେଲେ ଯଦି ଜମି ଖଣ୍ଡେ ଅଛି, ଧାନ କରିପାରିବା, ଧାନରୁ ଚାଉଳ ମିଳିଗଲା, ବାକି ଶାଗ ସବଜି ବି ହେଇଗଲା। ଘର କରିବା ପାଇଁ ସେ ଧାନର ଲଡ଼ାରେ ଆପଣଙ୍କର କ'ଣ ହେଇଗଲା, ଚାଳ ଘର ହେଇଗଲା, ମାଟି ଘର ହେଇଗଲା। ଏଇଟା ସବୁ ଦରକାର। ଏଇଟା ସବୁ ହେଲେ ଜୀବନ ବି ବଞ୍ଚି ହେଇପାରିବ, କିଛି ଅସୁବିଧା ନାହିଁ। ଆମକୁ ବେଶୀ ସବୁ ଦରକାର ପଡ଼ିଲା, ସେଥିପାଇଁ ଆମେ ସବୁ ବୁଦ୍ଧି କୌଶଳ ଖଟିକି, ଭଗବାନଙ୍କର ହିଁ ବୁଦ୍ଧି, ଏମାନ ବୁଦ୍ଧି ଶକ୍ତି, ଯେଉଁ ବ୍ରେନ୍ଟା, ସୁପର ବ୍ରେନ୍, ଯେଉଁ ବୈଜ୍ଞାନିକ ସାଇଣ୍ଟିଷ୍ଟ ବୋଲି ଯେଉଁ କହୁଛେ, ଯେଉଁମାନେ ଇନଭେନସନ୍ କରୁଛନ୍ତି ସବୁ, ସେମାନେ କ'ଣ ଗୋଟେ IQ level ଅଧିକା ସେ। କିନ୍ତୁ ସେ IQ, ସେ ବ୍ରେନ୍, ସେ ଶରୀର, ମନ, ବୁଦ୍ଧି, ଆତ୍ମା, ପଞ୍ଚ ଇନ୍ଦ୍ରିୟ, ପଞ୍ଚ ଜ୍ଞାନ ଇନ୍ଦ୍ରିୟ, କର୍ମେନ୍ଦ୍ରିୟ ସବୁ ଭଗବାନଙ୍କର ସାଙ୍କସନ୍ ବାଲା ଜିନିଷ ହିଁ। ବିନା ଭଗବାନଙ୍କର ସାଙ୍କସନ୍ରେ କିଏ କିଏ ବୈଜ୍ଞାନିକ ହେଇପାରିବନି, କି ମୂର୍ଖ ହେଇପାରିବନି, କି ପଣ୍ଡିତ ହେଇପାରିବନି। ସେଥିପାଇଁ ଆମେ ଆକ୍ଚୁଆଲି କ'ଣ ହେଉଛି, ଆମେ କଥାଟାକୁ ମଜା କରିବା ପାଇଁ ସବୁ କାଢ଼ିଦେଲେ। ତାପରେ ଭାବିଲେ ଏଇ ବିଜ୍ଞାନ ଯିଏ କାଢ଼ିଛି, ଏ ବୈଜ୍ଞାନିକଟା ହିଁ ସବୁଠୁ ଇଏ ଏକା ଭଗବାନ, ଡକ୍ଟର ହିଁ ଭଗବାନ।
ଡକ୍ଟର ଆଶୁ ଚିକିତ୍ସା ପାଇଁ ଭଗବାନଙ୍କ ଦ୍ୱାରା ନିର୍ଦ୍ଦେଶିତ ଜଣେ କ'ଣ ସୁପର ବ୍ରେନ୍ ବାଲା ମଣିଷ। ଆଲୋପାଥିକ୍ ଯେତେବେଳେ ନଥିଲା, ଆପଣଙ୍କର ଆୟୁର୍ବେଦ ଥିଲା। ଆୟୁର୍ବେଦ ଏଇ ବନସ୍ପତିରୁ ହିଁ, ଏଇସବୁ ଯାହା ସବୁ ଦେଖୁଛେ ବନସ୍ପତି, ଏଇ ବନସ୍ପତିରୁ ହିଁ ଆମର ଚିକିତ୍ସା ପାଇଁ ଭଗବାନ ସବୁ ପ୍ରୋଭାଇଡ଼ କରୁଛି। ଭଗବାନ ସବୁ ଜାଣିଛନ୍ତି। ଯେତେବେଳେ ଶରୀରଟି ଦେଲେ, ବ୍ରହ୍ମା ତିଆରି କଲେ ମଣିଷ ଶରୀର, ପ୍ରଥମେ ମନୁ ଆସିଲେ, ତାପରେ ଆମେ ସବୁ ଆସିଲେ। ତ ଏ ଶରୀରରେ ରୋଗ ହେବ, ଜନ୍ମ ମୃତ୍ୟୁ ଜରା ବ୍ୟାଧିର ସଂସାର ବନେଇଲେ। ତ ବ୍ୟାଧି ଯେତେବେଳେ ଆସିବ, ତାକୁ ରିପେୟାର କ'ଣ କେମିତି ହେବ, ଟ୍ରିଟମେଣ୍ଟ କେମିତି ହେବ? ହଁ, ମଣିଷ ତାର ସେକେଣ୍ଡ ଫେସ୍ରେ, ଥାର୍ଡ଼ ଫେସ୍ରେ ହୋମିଓପାଥିକ୍, ଆଲୋପାଥିକ୍ କାଢ଼ିଲା, କିନ୍ତୁ ପ୍ରଥମ ଫେସ୍ରେ ଭଗବାନ କ'ଣ କାଢ଼ିଥିଲେ? ବନସ୍ପତି, ଆୟୁର୍ବେଦ। ଏଇ ଯେଉଁ ବନସ୍ପତି ଗଛ ପତ୍ର ଦେଖନ୍ତୁ, ଗୋଟେ ଛୋଟିଆ ଗଛ ହେଇଥିବ, ତାର ଚେରମୂଳି ହେଇଥିବ, ପତ୍ର ଟିକେ କ'ଣ ବାଟିକି ଖାଇଦେଲେ ଜ୍ୱର ରୋଗ ଭଲ ହେଇଯାଉଛି। ଆଗ ସେମିତି ହେଉଥିଲା। ମଣିଷ ଆଉ ଟିକେ ଷ୍ଟାଣ୍ଡାର୍ଡ଼ ଭାବିଲା, ଆଉ ଟିକେ ହାଇ ଲେଭେଲ୍ ଭାବିଲା ବୋଲି ଏସବୁ କାଢ଼ିଲା। ନହେଲେ ବନସ୍ପତିରେ ଏବେ ବି ଭଲ ହେଉଛି, ଆୟୁର୍ବେଦ ଏବେ ବି ଲୋକ ୟୁଜ୍ କରୁଛନ୍ତି। ତ ଭଗବାନଙ୍କର ସୃଷ୍ଟିରେ ଭଗବାନ ସବୁ ଡିଜାଇନ୍ କରିଛନ୍ତି। କେତେ ସୁନ୍ଦର ଡିଜାଇନ୍! ଆଉ କ'ଣ କହିବା, ଆଉ କ'ଣ କହିବା? କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆହା, ଏ ଗଛପତ୍ର ଯେତେବେଳେ ବର୍ଷା ଦିନ ଆସିବ ନା, ମୋତେ ବର୍ଷା ଦିନରେ ଏସବୁ ଗଛପତ୍ର ବନସ୍ପତି ଦେଖିବାକୁ ଭାରି ଆଗ୍ରହ। ଯେତେବେଳେ ଆମେ ଗାଁରୁ ଖଲିକୋଟ ଯାଉ କିମ୍ବା ମେନ୍ ରୋଡ଼ NH 5କୁ, NH 16କୁ ଯାଉ, ବାଟରେ ସବୁ ଗୋଟେ ଜଙ୍ଗଲ ପାହାଡ଼ ପଡ଼େ। ମୁଁ ମାତାଜୀଙ୍କୁ କହେ, ଦେଖ କେତେ ସୁନ୍ଦର ଜଙ୍ଗଲ ପାହାଡ଼। ଓ ହା ହା, ବର୍ଷା ଦିନ ତ ଆହୁରି ମନୋରମ। ଏବେ ତ ଯାଇଥିଲୁ ଯେଉଁ ଆମେ ଭେଜିପୁଟ ନାମହଟ, ବାଟରେ ସେ ସବୁ ଗାଡ଼ି ରଖି ରଖି ଦେଖୁଥିଲି ଗଛପତ୍ରକୁ। ଆହା ହା, କେତେ ସୁନ୍ଦର ବନସ୍ପତି! ଆହା, କେତେ ବଢ଼ିଆ ସୁନ୍ଦର ଲାଗୁଥିଲେ। ପୁରା ସବୁ ଗ୍ରୀନ୍ ଗ୍ରୀନ୍ ହେଇଯାଇଛନ୍ତି। ଆଉ ହଁ, ନେଉଳ ନେଉଳ ଦେଖିଲି। ଆ ଆ, ନେଉଳ ନେଉଳ ପଳେଇଲା। ହରି ବୋଲ। ତ ସକାଳୁ ସକାଳୁ हरिनाम के संग संग भगवान का कीर्तन करते हुए आपका दास कृष्ण कृपा दास आपकी सेवा में हाजिर है। हरि बोल। जसोदानंदन ब्रज जन रंजन, जसोदानंदन ब्रज जन रंजन, जसोदानंदन ब्रज जन रंजन, जसोदानंदन ब्रज जन रंजन, ଯମୁନା ତୀର ବନଚାରୀ, ଜୟ ରାଧା ମା। ଗଛ ଦେଖନ୍ତୁ, ବୃକ୍ଷ, ଆହା ହା, କେତେ ସୁନ୍ଦର! ଆହା ଦେଖନ୍ତୁ, ଆହା ଆହା, କେତେ ସୁନ୍ଦର! ଆହା ହା, କେତେ ସୁନ୍ଦର! ମୁଁ ଗୋଟେ ଫଟୋ ନେଇଯାଉଛି ଏଠୁ, ହେଲା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେଇ କୃଷ୍ଣ, ସେଇ ଚୈତନ୍ୟ, ସେଇ ଜଗନ୍ନାଥ ମହାପ୍ରଭୁ। ଆମର ଅସ୍ତିତ୍ୱ କିଛି ହିଁ ନାହିଁ ଭଗବାନଙ୍କୁ ଛାଡ଼ିଦେଲେ। ବିନା ଭଗବାନଙ୍କର ଉପସ୍ଥିତିରେ ଆମେ ମୃତ। ଆମ ଶରୀରରେ ଚେତନ ଶକ୍ତି ଯେଉଁ ଅଛନ୍ତି, ସେ ପରମାତ୍ମା ରୂପରେ ହିଁ ଅଛନ୍ତି। ତ ସବୁ କୁଆଡ଼େ ଖୋଜିବା ଦରକାର ନାହିଁ, ପ୍ରଭୁ ଅନ୍ତରରେ ଅଛନ୍ତି, ଅନ୍ତର୍ଯ୍ୟାମୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆରେ ଗାଡ଼ି, ଆରେ ପୁଣି ଆସିଲା ଗୋଟେ ବଡ଼ ଗାଡ଼ି। ତୁମ ବିନା ଜଗନ୍ନାଥ କିଛି ଆଉ ନାହିଁ ବୋଲି ବିକଳ୍ପ ବ୍ୟବସ୍ଥା, ଏତେ ଏତେ ଦୁଃଖ ପରେ ବାଧ୍ୟ ହୋଇ ତୁମ ଠାରେ ରଖିଛି ରେ ଆସ୍ଥା, ରଖିଛି ରେ ଆସ୍ଥା, ରଖିଛି ରେ ଆସ୍ଥା, ରଖିଛି ରେ ଆସ୍ଥା। ତୁମ ବିନା ଜଗନ୍ନାଥ ଓ ଓ। ସାର୍ ନମସ୍କାର। ଆପଣଙ୍କୁ ଆଜି ଭିଡ଼ିଓ କରିଦେବି ଗୋଟେ। ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେବି। ସାର୍ ନମସ୍କାର। ସାର୍ଙ୍କ ଘର ପାଖରେ ଆମେ ରହୁଛୁ। ସାର୍ ହେଉଛନ୍ତି ଜଣେ ରିଟାୟାର୍ଡ଼ ଶିକ୍ଷକ, ଯିଏକି ମୋତେ ପାଠ ପଢ଼େଇଛନ୍ତି। ସାର୍ଙ୍କ ନାଁ ହେଉଛି ସୁଭାଷ ଚନ୍ଦ୍ର ବିଶ୍ୱାଳ। ଆମର ଏଇ ଘର ପାଖରେ ହିଁ ରହୁଛନ୍ତି ସାର୍, ତାଙ୍କ ନିଜ ଘର ଏଇଠି ଅଛି। ଆମେ ତ ଆକ୍ଚୁଆଲି ଭଡ଼ା ଘରେ ଅଛୁ। ହରି ବୋଲ। ତ ସାର୍ ଆମକୁ ପାଠ ପଢ଼ଉଥିଲେ ଆଉ ୟୁପି ସ୍କୁଲରେ ଆମେ ପାଠ ପଢ଼ୁଥିଲୁ। ସାର୍ ପଢ଼ଉଥିଲେ ଆମକୁ। ସାର୍ ପଞ୍ଚମ ପର୍ଯ୍ୟନ୍ତ ପଢ଼େଇଛନ୍ତି। ହଁ, ଧବଳ ଆଜ୍ଞା ମୋର ଥିଲେ ହେଡ଼ମାଷ୍ଟର, ଗଣେଶ ଆଜ୍ଞା ଆପଣ ଥିଲେ, ଆଉ ଜେନା ସାର୍ ଥିଲେ, ଆଉ ଜଣେ କିଏ ଥିଲେ?
ବିଷ୍ଣୁ ମହାପାତ୍ର।
ନାଇଁ, ଆଉ ଜଣେ ତାଙ୍କ ପୁଅ ଯେଉଁ ମରିଗଲେ ଏବେ, ଅଭିମନ୍ୟୁ ସାର୍ ଥିଲେ। ଆମର ସବୁ ସାର୍ ମାନେ, ସାର୍ ହେଉଛନ୍ତି ଅବିକା ମୋର ସ୍କୁଲର ଟିଚର୍, ଯିଏକି ପଞ୍ଚମ ପର୍ଯ୍ୟନ୍ତ ମୋତେ ପଢ଼େଇଛନ୍ତି। ତାପରେ ଷଷ୍ଠ ସପ୍ତମ ଏମ୍ଇ ସ୍କୁଲ ଥିଲା। ଆଗ UP school, ME school, high school ଥିଲା। ଏବେ କ'ଣ ହେଲା, ୟୁପି ସ୍କୁଲ ଆଉ ଏମ୍ଇ ସ୍କୁଲ ମିଶେଇକି NUPS ହେଇଗଲା। NUPS ଆମ ପୁଅ ଏ ସମୟରେ ହେଲା, ଆଗ ନଥିଲା। ତ ପଞ୍ଚମ ପର୍ଯ୍ୟନ୍ତ ଗୋଟେ ସ୍କୁଲରେ ପଢ଼ିବାକୁ ପଡ଼ୁଥିଲା। ତାପରେ middle English MI ME school, middle English school ଥିଲା ଆଗ, ଏମିତି କ'ଣ। ହଁ, ଏମ୍ଇ ସ୍କୁଲ ପଢ଼ିବା ପାଇଁ 6 7କୁ ଏମ୍ଇ ସ୍କୁଲ କରାହେଇଥିଲା। କରିବା ପାଇଁ ଆମର ତ୍ରିନାଥ ପରିଡ଼ା ସାର୍ ଆଉ ସୁଭାଷ ପରିଡ଼ା ସାର୍, ଏ ଦୁଇ ଜଣ ପଢ଼ୁଥିଲେ। ସାର୍ ହେଉଛନ୍ତି ମୋର ପିଲାଦିନର ଶିକ୍ଷକ। ହରି ବୋଲ। ସାର୍, କୁଆଡ଼େ ଯିବେ?
ଟିକେ ଗଞ୍ଜା।
ଗଞ୍ଜା ଯିବେ, ଆଚ୍ଛା। ସାର୍ ହେଉଛନ୍ତି ମୋ ଶିକ୍ଷକ ଆଉ ସାର୍ଙ୍କ ପୁଅ ହେଉଛନ୍ତି ମୋର କ୍ଲାସମେଟ୍ ଉମେଶ। ହରି ବୋ। ସାର୍ ଯାଆନ୍ତୁ, ମୁଁ ଗୋଟେ ଭିଡ଼ିଓ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ତ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଗୋଟେ ମୋର, ଚାଲିଛି। ଭଗବାନଙ୍କ ବାର୍ତ୍ତା ପ୍ରଚାର ପ୍ରସାର ଏକା କରାହେଉଛି। ଆଉ ଏ ସାଂସାରିକ ମଜା ମଜଲିସ, ନାଟ ଗୀତର କିଛି ଚାନ୍ସ ନାହିଁ ଆମ ଚ୍ୟାନେଲରେ। କାହିଁକିନା ମଣିଷ ଲକ୍ଷ୍ୟ ହେଉଛି ଭଗବାନଙ୍କୁ ପାଇବା। ମଣିଷ ଜନ୍ମ ଯଦି ପାଇଗଲେ, ପାଇପାରିଲେନି ତ ଆମର ପଶୁ ଭଳିଆ ଜୀବନ ହେଇଗଲା। କୁହାହେଇଛି, ଆହାର ନିଦ୍ରା ଭୟ ମୈଥୁନ ଚ ସାମାନ୍ୟ ମତ ପଶୁ ନରାଣାମ ଧର୍ମ ଏକ ତେଷ ଅଧିକ ବିଶେଷ ଧର୍ମେଣ ହୀନ ପଶୁ ବି ସମାନ। ଆମେ ଯଦି ପଶୁ ଆଉ ମଣିଷ ଭିତରେ ସାମାନ୍ୟ ହେଉଛି ଆହାର, ନିଦ୍ରା, ଭୟ, ମୈଥୁନ। ଏ ଚାରିଟା ପଶୁ ପାଖରେ ଯାହା ଅଛି, ଆମ ପାଖରେ ବି ଅଛି। ଆମେ ଯଦି ଖାଲି ଆହାର, ନିଦ୍ରା, ଭୟ, ମୈଥୁନ କରିବା ଆଉ ମାନେ କ'ଣ, ଧର୍ମ ହିଁ ଏକ ଆମ ପାଖରେ ଧର୍ମ ହିଁ ଗୋଟେ ବିଶେଷ ଅଛି ମଣିଷ ଜନ୍ମ ପାଖରେ। ମଣିଷ ଯଦି ଧର୍ମଟା ଜାଣିପାରିବନି, ଖାଲି ଆହାର, ନିଦ୍ରା, ଭୟ, ମୈଥୁନରେ ତାର 70-80 ବର୍ଷ କାଳ ଜୀବନ କାଳ ସାରିଦେଲା, ତାକୁ ପଶୁ ସମାନ ବୋଲି ଶାସ୍ତ୍ରମାନେ କହିଛନ୍ତି। ସେଥିପାଇଁ ମଣିଷର ଜୀବନ ଲକ୍ଷ୍ୟ ହେବା କଥା ଭଗବାନଙ୍କୁ ପାଇଯିବା। ଏଇ ଜନ୍ମରେ ଯଦି ସବୁ 84 ଲକ୍ଷ ଯୋନି ଜନ୍ମ ହେଇକି ସେ ଘୁରି ବୁଲିଲା ପରେ ମଣିଷ ଜନ୍ମ ଭଗବାନ ଦୟାକରି ଦେଇଦେଲେ, ଏଇଠି ସେ ଭକ୍ତି ସାଧନ କରିପାରିବ, ଗୀତା ଭାଗବତ ଜାଣିପାରିବ, ଭଗବାନ ଚିହ୍ନି ପାରିବ, ଏ ସୃଷ୍ଟିକୁ ଜାଣିପାରିବ। ତାପରେ ସିଏ ଭଗବାନଙ୍କୁ ସେବାରେ ଲାଗିଯିବ, ଭଗବାନ ବିଶ୍ୱାସ କରିବ, ଭଲ ପାଇବ, ଭଗବାନ ପାଇଯିବ। ମଲା ପରେ ତାର ଗତି ମାନେ କ'ଣ, ବୈକୁଣ୍ଠ ଧାମ, ଗୋଲୋକ ଧାମ, ଭଗବାନଙ୍କ ଚରଣରେ ସ୍ଥାନ ମିଳିଯିବ। ଯଦି ସିଏ ଏଇ 60-70 ବର୍ଷ କାଳ ଆହାର, ନିଦ୍ରା, ଭୟ, ମୈଥୁନ ଖାଲି ଚରିତାର୍ଥ କରି କରି ଜୀବନ ସାରିଦେଲା, ତାକୁ ପୁଣି ଆଉଥରେ ଜନ୍ମ ଚକ୍ରରେ ଘୁରି ବୁଲିବାକୁ ପଡ଼ିବ। ଏତିକି ହେଉଛି ଲକ୍ଷ୍ୟ। ଏଇ ଲକ୍ଷ୍ୟକୁ ଲୋକମାନଙ୍କୁ ବତେଇବା, ଜଣେଇବା ହେଉଛି ଆମ ଚ୍ୟାନେଲର ଲକ୍ଷ୍ୟ। ଭଗବାନଙ୍କ ବିଷୟ। ଆମ ଶରୀରରେ ଭଗବାନ ପରମାତ୍ମା ରୂପରେ ଅବସ୍ଥାନ କରୁଛନ୍ତି ବୋଲି ଆମେ ଜୀବିତ।
ପ୍ରସାର ପ୍ରଚାର କରିପାରିବା, ସେଇଥିରେ ହିଁ ଆମର ଜୀବନଟା ସାର୍ଥକ।
କହିଛନ୍ତି ଭଗବତ ଗୀତାରେ ଭଗବାନ ବି କହିଛନ୍ତି।
ଦେଖୁଛି ନାରାୟଣଙ୍କର ସେ ସାନ ପୁଅଟା ନା କ'ଣ?
ଆମ ଭାଇ ତ ସିଏ ଆଉ ସୁଚିତ୍ର କାମନା ଆଉ ସିଏ ବି ସିଏ ପୁରା ସିଏ ତ ଫୁଲ୍ ଟାଇମ୍ ଡିଭୋଟି, ଡିଭାଇନ୍ ଲାଇଫ୍। ହଁ।
ପଳେଇଲା। ହଉ, ଯାଉ, ଭଗବାନ କରନ୍ତୁ।
ହରି ଆଜ୍ଞା, ଆପଣଙ୍କୁ ଗୋଟେ ଭଗବତ ଗୀତା ଦେବି ମୁଁ ଆଣିବି, ଦେବି।
ଆଶୀର୍ବାଦ କରୁଛି। ଉନ୍ନତି କରନ୍ତୁ, କର। ସେଇଟା ମୋର ମଧ୍ୟ ଲକ୍ଷ୍ୟ। କାହିଁକି ମୋ ପିଲା ଗୁଡ଼ାକ ଯୋଉଠି ଥିବେ, ତ ସେତିକି ତ ମୁଁ ଦେଖିଲେ ତାଙ୍କୁ ଖୁସି ଲାଗିବ।
ହଁ ହଁ ହଉ ସାର୍।
ଆଉ ହଉ। ତତେ ପଢେଇଲି। କସ୍ତୁରୀକି ପଢେଇଲି, ବୁଝିଲା?
ତାହେଲେ ଆମେ ପିଲାମାନଙ୍କୁ ମଧ୍ୟ ପଢେଇ ଦିଅନ୍ତୁ କୋଉଦିନ ଆଉ।
ହଉ, ସେମିତି ସୁଯୋଗ ଆସିଲେ ଦେଖିବା।
ହଉ ଆଜ୍ଞା, ନମସ୍କାର। ହରେ କୃଷ୍ଣ, ଗୋବିନ୍ଦ ହରି ପ୍ରଭୁ ଦାମୋଦର ମାଧବ କେଶବ। ଇଏ ଥିଲେ ମୋର ଜଣେ ଶିକ୍ଷକ, ଯିଏକି ପିଲାଦିନେ ମୋତେ ପଢ଼ୁଥିଲେ, ସୁଭାଷ ସାର୍ ବିଶ୍ୱାଳ ସାର୍, ବହୁତ ବଢ଼ିଆ। ଆଉ ସେ ପିଲାଦିନ ମାନେ ମୋର ଯଦି ଆପଣ ୟୁପି ସ୍କୁଲ ଚିନ୍ତା କରିବେ, ୟୁପି ସ୍କୁଲଟା କେବେ ହେଇଥିଲା ମୋର? ମୁଁ 78 ମସିହାରେ ଜନ୍ମ। 78 ମାନେ କ'ଣ? 78 ମାନେ ଜନ୍ମ ମାନେ ମୁଁ ପ୍ରଥମ କ୍ଲାସ୍ ଯେତେବେଳେ ପଢ଼ିଲି, ସେତେବେଳେ ହେଇଥିବ ମୋତେ 83 84। ତ 87 88 ପର୍ଯ୍ୟନ୍ତ ମୋତେ ସାର୍ ପଢ଼େଇଛନ୍ତି। ତାପରେ ଏମ୍ଇ ସ୍କୁଲ, ଏମିତି ହେଇକି ମୋର ବୟସ ବର୍ତ୍ତମାନ କେତେ କହିପାରିବେ? କହିପାରିବେ ମୋର ବୟସ କେତେ? ବର୍ତ୍ତମାନ 46। ହରି ବୋଲ। ଆଉ କେତେ ଦିନ ଗଲେ 50 ହେଇଯିବ। 50 ହେଇଗଲା ପରେ କ'ଣ ହେବ? ଏକା ଏକା ବନକୁ ଚାଲିଯିବା, ବାନପ୍ରସ୍ଥ। ଏକାବନ ବୟସରେ ବାନପ୍ରସ୍ଥ। ମାତାଜୀଙ୍କୁ କହିବା, ମାତାଜୀ, 50 ହେଇଗଲା, ପୁଅ ଝିଅ ତ ହେଲେ, ପୁଅ ତ ବ୍ରହ୍ମଚାରୀ ହେବ, ଭଗବାନଙ୍କ ସେବାରେ ନିଜକୁ ଜୀବନକୁ ଲଗେଇବ, ଆଉ ମୋତେ ଯେତେବେଳେ ପରମିସନ୍ ଦିଅନ୍ତୁ, ମୁଁ ବନକୁ ଯାଇକି ଗୋଟେ କୁଟିଆ କରିବି, ଗୋଟେ କନ୍ଧମୂଳ ସବୁ ଫଳମୂଳ ଖାଇକି ଯାହା ସବୁ, ନହେଲେ ବ୍ରାହ୍ମଣ ତ ଆମେ ଭିକ୍ଷା କରିକି ଚଳିବା ଆମର ଆକ୍ଚୁଆଲି ପରମ କର୍ତ୍ତବ୍ୟ। ଆଉ ସେଇଟା ହିଁ ଆମର ଜୀବନଶୈଳୀ, ଜୀବନଚର୍ଯ୍ୟା ପାଇଁ ଆମକୁ ଅର୍ଡ଼ର ଅଛି।
ଆଉ ତ ସେଇଟା କରିକି ମୁଁ ଚଳି, ମୋତେ ଛାଡ଼ି ଦିଅନ୍ତୁ, କାହିଁକିନା ବାନପ୍ରସ୍ଥ ଆସିଗଲା, 50 ଡେଇଁଗଲା ପରେ ପଳେଇବା। ଦେଖିବା ମାତାଜୀ କ'ଣ କହୁଛନ୍ତି। ହରି ବୋଲ। ଆଉ କ'ଣ କହିବି? ଆଉ ସକାଳୁ ବହୁତ ସୁନ୍ଦର ପରିବେଶ ଅଛି, ମନଟା ବହୁତ ଭଲ ଲାଗୁଛି, ମାଳା ବି ହେଇଛି। ନିତୁକୁ ଟ୍ୟୁସନ୍ ପଳାଇଲାଣି, ମାତାଜୀ ସେପଟେ ମଙ୍ଗଳ ଆରତି ତ ହେଇଗଲାଣି କେତେବେଳୁ, ଆଉ ରୋଷେଇ କରୁଛନ୍ତି। ମୁଁ ଏବେ ଯାଇ ଗାଧେଇକି ଭଗବାନ ଶୃଙ୍ଗାର କରିକି ଶୃଙ୍ଗାର ଆରତି, ଦର୍ଶନ ଆରତି ହେବ, ଆପଣମାନଙ୍କୁ ଦର୍ଶନ କରେଇବୁ। ଭଗବାନଙ୍କ ଚରଣ କମଳରେ ଏଇ ଜୀବନ ଲାଗୁ। ଜୀବନର ସାର୍ଥକତା କେବଳ ହରିନାମ, ଭଗବାନଙ୍କ ସେବା, ଭଗବାନ ପ୍ରୀତ୍ୟର୍ଥେ ଜୀବନ କଟାଇବା ହିଁ ହେଉଛି ମଣିଷ ଜୀବନର ସାର୍ଥକତା। କୃଷ୍ଣ ନାମ ଯଦି ଜଣେ ଶୁଣିପାରିଲେ ନାହିଁ, କୃଷ୍ଣଙ୍କୁ ଜଣେ ଭଲ ପାଇପାରିଲେ ନାହିଁ, ଯଦି କୃଷ୍ଣଙ୍କୁ ବୁଝିପାରିଲେ ନାହିଁ, କୃଷ୍ଣଙ୍କ ପ୍ରତି ସେବା ଭାବ ପ୍ରୀତ୍ୟର୍ଥେ ଜୀବନକୁ ଉତ୍ସର୍ଗୀକୃତ କରିବା ନ ଯାଇପାରିଲା, ତାହେଲେ ଜୀବନ ବେକାର ହେଇଗଲା। ତ ସେଇ ହିସାବରେ ଆଜିର ଏଇ ବ୍ଲଗ୍ଟିକୁ ସମାପ୍ତ କରୁଛି। ଆଶା କରୁଛି ଆଜିର ବ୍ଲଗ୍ରୁ କିଛି ଆପଣଙ୍କୁ ସ୍ପିରିଚୁଆଲି ମୋଟିଭେସନ୍ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲେ video like, share and comment କରିବେ। ଆଉ ଚ୍ୟାନେଲକୁ ଯଦି ନ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହରି ବୋଲ।